ଫେଲ୍ ମାରିଛି ସ୍ୱଚ୍ଛ ଭାରତ ମିଶନ। ସୁନ୍ଦର ପରିବେଶ ସାଙ୍ଗକୁ ସ୍ବଚ୍ଛତା ରକ୍ଷା ପାଇଁ ସରକାର ଆରମ୍ଭ କରିଛନ୍ତି ସ୍ୱଚ୍ଛ ଭାରତ ମିଶନ। ଏହି ଯୋଜନା ମାଧ୍ୟମରେ ପ୍ରତି ଘରେ ତିଆରି ହୋଇଛି ଶୌଚାଳୟ। ହେଲେ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ କାମକୁ ଆସୁନି ନବନିର୍ମିତ ଶୌଚାଳୟ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ଏବେ ଫେଲ୍ ମାରିଛି ଏହି ଯୋଜନା। ଆସନ୍ତୁ ଦେଖିବା ଏହି ରିପୋର୍ଟ। ସ୍ୱଚ୍ଛ ଭାରତ ମିଶନ ଗୋଟିଏ ପାଦ ସ୍ୱଚ୍ଛତା ଆଡ଼କୁ। ଏ ଯୋଜନା ମାଧ୍ୟମରେ 12,000 ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଉଛି ଶୌଚାଳୟ। ହେଲେ ଦେଖନ୍ତୁ ଏହି ଦୃଶ୍ୟ, କେଉଁଠି ଖାଲ ଅଛି ତ ପୁଣି କେଉଁଠି ଢାଙ୍କୁଣି ନାହିଁ, କେଉଁଠି ଶୌଚାଳୟ ପାଲଟିଛି କାଠ ଗୋଦାମ। ଏ ଦୃଶ୍ୟ ହେଉଛି ସ୍ୱଚ୍ଛ ଭାରତ ମିଶନ ଜରିଆରେ ଧର୍ମଗଡ଼ ଉପଖଣ୍ଡର ବିଭିନ୍ନ ଗାଁରେ ନିର୍ମାଣ ହୋଇଥିବା ଶୌଚାଳୟର ଦୃଶ୍ୟ। ହିତାଧିକାରୀଙ୍କୁ ନିର୍ମାଣ ଦାୟିତ୍ୱ ନ ଦେଇ ଠିକାଦାରଙ୍କୁ ନିର୍ମାଣ ଦାୟିତ୍ୱ ଦେବାରୁ ଏବେ ବ୍ୟବହାର ଉପଯୋଗୀ ହେଉନି ଏହି ଶୌଚାଳୟ।
ସରକାର ଡିମଡିମି ପିଟବାଟା ସତ୍ କଥା, କିନ୍ତୁ ହିତାଧିକାରୀ ଲାଭ ନି ପାଇବାର୍। ଯେନ୍ ବାଲାକେ ଆଜି ଇଟା ବନାବାର୍ ଲାଗି ଦାୟିତ୍ୱ ଦିଆଲା, ଯାହାକେ ଠିକାଦାର କହୁଛନ୍, ଠିକାଦାର ଏକା ମାଲାମାଲ ସାଜିଛି। ଆମର୍ ଗାଁରେ ଆଜ୍ଞା ଆମେ ବେଶୀ ନେଲେ ବି ସବୁ ମିଶିକରି 100ରୁ 150 ଖଣ୍ଡେ ପରିବାର ଏନ୍ତା ରନ୍ଧା ଲୋକ ଅଛନ୍। ସେ ଭିତରେ 50-60ଟା ଖଣ୍ଡେ ମିଲିଛେ, କିନ୍ତୁ 50-60ଟା ଖଣ୍ଡେ ମିଲିଥିଲା ଭିତରେ ବି ଆର୍ ଲୋକ ବଞ୍ଚିତ ହେଇଯାଇଛନ୍। ଯେନ୍ମାନକେ ମିଲିଛେ ସେମାନଙ୍କର ଆର୍ ଆମେ କାଣା ଅଧିକା କହେମୁ? ଆପଣମାନେ ତ ନିଜେ ଆସିକରି ଦେଖୁଛନ୍ ଯେ କେନ୍ ଘରେ ନା ଛେନା ରହୁଛେ, କେନେ କାଠ କୁଟକି ରହୁଛେ, କେନେ ନେଇକେ ସେ ଝାଡ଼ା ଯେନ୍ ବାହାରକେ ଝାଡ଼ା ଯିବା ସେ କପଡ଼ା ଲତାକେ ରଖିଛନ୍। ସେମିତି ଅବସ୍ଥା ଇ ମୁଡ଼ିରୁ ସେ ମୁଡ଼ିକେ ପହଞ୍ଚି ସାରିଲାନା। ଇତିଆରେ ଆମେ କାଁଟା ଅଧିକା ଆପଣମାନକେ କାଣା କହେମୁ? ଆର୍ ଯେନ୍ ବାଲା ହିତାଧିକାରୀ ସେ କାଣା ବେନିଫିଟ୍ ପାଇଛେ ବୋଲିକି ଆମେ ତା କାଣା ପ୍ରମାଣ ଦେଇପାରମୁ? ନିହାତି ତଦନ୍ତ ହେବା ଦରକାର। ଆର୍ ସରକାର ଆଜି ଯେନ୍ ମୋ ସରକାର ବୋଲିଛେ, ସରକାର ଆଜି ଯଦି ଅନେକ ଗୁଡ଼ା ଯୋଜନା ଚାଲିଛେ, ଆମ ଗାଁ ଆମ ବିକାଶ କରିଛେ, ତାଠାନେ ସ୍ୱଚ୍ଛ ଭାରତ ଠାନେ ଆରମ୍ଭ କରିକି ଆଜି ତ କହିବାକୁ ଗଲେ ଅନେକ କିଛି ସରକାର କହିବା ଅଛି। କିନ୍ତୁ ଆଜି ଏତ୍କିରୁ ଆମେ କହୁଛୁ ଯେ ଏଇ ଯେନ୍ଟା ଲେଟ୍ରିନ୍ ଗୋଟେ ଗୋଟେ 12,000 ଟଙ୍କା ବୋଲିକରି ଦେଲା, ଇ 12,000 ଟଙ୍କା ଲେଟ୍ରିନ୍ ହେଇପାରବା କଥା କି? ଯଦି ହେଇପାରବା କଥା, ହିତାଧିକାରୀକେ ଦେଲେ ସେ କିଛି ମିଶିକରି ବନିଥିଲେ ତାର କିଛି ଅସୁବିଧା ନାଇଁ ହେଇଥିତା। ହିତାଧିକାରୀକେ ଦେଲାନି, ଠିକାଦାର ଉପରେ ସବୁ କିଛି ନିର୍ଭର କଲା। ଠିକାଦାର ଏନ୍ତା ଚେରେଗୁଡ଼ା ଗୋଟେ ଗୋଟେ ବାନ୍ଧି ଦେଲା ଆଜ୍ଞା। ଆରେ ତ ଆଜି ଇପା ବି ଦେଖୁଛନ୍, କବାଟ ଝରକା ଗୋଟେ ଗୋଟେ ବି ନେଇ ଲାଗଲାର, ଭିତରେ ପାନ୍ ବି ନି ବସାଲାର, ପଛ ବାଟେ ଟ୍ୟାଙ୍କ ବି ନି ପୋତଲା।
ଲେଟ୍ରିନ୍ ପାଇଲୁ ସତ କଥା ହେ, କିନ୍ତୁ ଠିକାଦାର ନେଲା ତୋ ନା ଲେଟ୍ରିନ୍ ଆଇସି ବୋଲି କରି ନେଲା ତ ଆଜ୍ଞା ନିକି ଇଟା ଆନଲା, 400-500 ରାଖିଦେଲା, ସତ କଥା ହେ, ବେଲ୍ ଫୁନ୍ ରାଖଲା, କିନ୍ତୁ ସିମେଣ୍ଟ ଲାଗଲା ନି ଲାଗଲା ଆଜ୍ଞା ନିକି ଦିବାଲ ଟିକେ ଉଠେଇ ଦେଲା, କବାଟ ଗୋଟେ ଡାବି ଦେଲା। ଲେଟ୍ରିନ୍ ଖାଲି ନିଜେ କଲି ଆଜ୍ଞା ହତା ଚାପର ଫୁନି ଲେଟ୍ରିନ୍ ତରରୁ ଗାଡ଼ା ନି କି ସିମେଣ୍ଟ ନି କି ଇଟା ନି କିଛି ନି। ବର୍ଷା ଖଲିଆ ଜାଗା ଖାଲ ପାଟି ହେଲା, ଏ ଭିତରେ କିଞ୍ଜି କରି ଝାଡ଼ା ବସବା ଆଜ୍ଞା? ଗାଡ଼ାଲେ ତ ନି କି ପ୍ୟାନ୍ ରୋକେଲେ ଯିବା ଗାଡ଼ା। ଠିକାଦାର ଏଇଟା ଖାଲି ଠିକାଦାର ଲାଭ, ଆମର ନା ହେଲା ଆଜ୍ଞା, ତାର ଦାଁ ହେଲା।
କଳାହାଣ୍ଡି ଜିଲ୍ଲାର ଧର୍ମଗଡ଼ ଉପଖଣ୍ଡ ଅନ୍ତର୍ଗତ କୋକସରା, ଗୋଲାମୁଣ୍ଡା, କଲମପୁର, ଜୁନାଗଡ଼, ଜୟପାଟଣା ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରାୟ 50,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ମିଳିଛି ଶୌଚାଳୟ। ନିର୍ମାଣ ସମ୍ପୂର୍ଣ୍ଣ ମଧ୍ୟ ହୋଇଛି। ହେଲେ ଠିକାଦାର ନିଜ ଇଚ୍ଛା ମୁତାବକ ନିର୍ମାଣ କାର୍ଯ୍ୟ କରିଥିବାରୁ ତାହା ଏବେ ଭାଙ୍ଗିଯାଇଛି ଏବଂ ବ୍ୟବହାର ଉପଯୋଗୀ ହେଉନି। ପୁଣି ଜନବସତି ଅଞ୍ଚଳରେ ନ ହୋଇ ଚାଷ ଜମି ବିଲ ମଧ୍ୟରେ ତ ପୁଣି କେତେବେଳେ କେନାଲ ହୁଡ଼ା ଉପରେ ନିର୍ମାଣ କରାଯାଇଛି ଶୌଚାଳୟ। ଫଳରେ ତାହା ଏବେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ହିତାଧିକାରୀଙ୍କ ପାଇଁ ଏ ଯୋଜନା ଫେଲ୍ ମାରିଥିବା ବେଳେ ମାଲାମାଲ ହେଉଛନ୍ତି ଠିକାଦାରମାନେ, ଏଭଳି ଅଭିଯୋଗ କରିଛନ୍ତି ହିତାଧିକାରୀମାନେ।
ନାଇଁ, ଠିକାଦାର କଲେ ଆଜ୍ଞା, ଯେନ୍ ଠିକାଦାର ମାନେ କଲେ, ଠିକାଦାର ମାନେ କଲେ ଯେ ଠିକାଦାର ଲେଟ୍ରିନ୍ ଖାଲ ଗାଡ଼ା କୋଲ୍ଡି ଝଡ଼ା ବସବା ଗାଡ଼ା, କିନ୍ତୁ ମୁକେ ପଇସା ନି ଦିର୍ କିଛି ନି। ଆର୍ କେଁ ଖାଲ ଅଛି ଯେ ପଟି ଦେଲୁ ହେସନେ ଅଛି।
ଆଜ୍ଞା, ଆମେ ତ ତିନି ଭାଇ ହେ। ତ ସେ ସ୍ୱଚ୍ଛ ଭାରତରୁ ଯେନ୍ ଲେଟ୍ରିନ୍ ଆସିଥିଲା, ସେ ଲେଟ୍ରିନ୍ ତ ୟୁଜ୍ କରବାନି କିଛି, ଠିକାଦାର ମାନେ କରି ସେମାନେ ବନେଇଥିଲେ ଆର୍ ତାକେ କିଛି ୟୁଜ୍ କରିପାରବାନି କିଛି ନି, ସେନେ ପଡ଼ିছে। ମାନେ କିଛି ସେ ଯେନ୍ ଟଙ୍କା ପଇସା ତ ଆମେ କିଛି ପାଇନି କିଛି ନି। ସେଟା ସେମାନେ ଜଣାଜୁଣି କରିଥିଲେ ଆଉ କିଛି ଜଣା ନାଇଁ। ଏବେ ଲାଟ୍ରିନ୍ ୟୁଜ୍ ନି କରବାନି, ସେନେ ପଡ଼ିଛି। କେତେ ଲାଟ୍ରିନ୍ ଅଛି ଆଜ୍ଞା, 5 6 6 ବି ହେବା। ସେଟା ୟୁଜ୍ କରବାନି କିଛି ନି, ହେସନେ ଏକା ପଡ଼ିଛି। ଆଉ ଠିକାଦାର ମାନେ ସେମାନେ ତାଙ୍କର ମନ ଇଚ୍ଛା କରି କରି ସେମାନେ ତାଙ୍କର ମନ ଇଚ୍ଛା ପଇସା ପାଇ।
ସରକାର କା ମାଲ ଦରିଆ ମେଁ ଡାଲ ଭଳି ନୀତିରେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଉପଖଣ୍ଡରେ ନିର୍ମାଣ ଚାଲିଛି ଶୌଚାଳୟ। ମାଲାମାଲ ହେଉଛନ୍ତି ଠିକାଦାର, ଜଳକା ପରି ଚାହିଁ ରହିଛନ୍ତି ହିତାଧିକାରୀ। ସରକାରଙ୍କ ତରଫରୁ ଏହାର ତଦନ୍ତ କଲେ ଏହି ଯୋଜନାର ଘୋଟାଲା ବାହାରକୁ ଆସିବ।
ସରକାର ସ୍ୱଚ୍ଛ ଭାରତ ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ଏହି ଯୋଜନା କିପରି କାର୍ଯ୍ୟକାରୀ ହେଉଛି, ଏହାର ଏକ ନଗ୍ନ ନମୁନା ଧର୍ମଗଡ଼ ବ୍ଲକ ଡୁମେରଗୁଡ଼ା ଅଞ୍ଚଳରେ ଦେଖିବାକୁ ମିଳୁଛି। ଧର୍ମଗଡ଼ରୁ ହେମନ୍ତ କୁମାର ମାଝୀ, ଓଡ଼ିଶା ଟାଇମ୍ସ।